କହିବା ଗୋଟେ ବଡ଼ ଫ୍ୟାକ୍ଟର ପିପିଲିର କିଛି ରହୁଛି, ଗୋଟେ ରହୁଛି ମହିଳା ଭୋଟର ଆଉ କିଛି ନୂଆ ଭୋଟର।
ପିପିଲି ଉପନିର୍ବାଚନରେ ମହିଳାଙ୍କ ଭୋଟ୍ ୱିନିଂ ଫ୍ୟାକ୍ଟର। ପ୍ରାର୍ଥୀଙ୍କ ଫୋକସରେ ମହିଳା ଭୋଟ ବ୍ୟାଙ୍କ, ନୂଆ ଭୋଟରଙ୍କ ଉପରେ ନଜର। କେଉଁଠି ବାଇକ୍ ରାଲି ତ କେଉଁଠି ବ୍ୟାଣ୍ଡ ବାଜା ତ ଆଉ କେଉଁଠି ଘର ଘର ବୁଲି ପ୍ରଚାର। କ୍ୟାମ୍ପେନିଂରେ କମ୍ପୁଛି ପିପିଲି ପ୍ରଚାର ମଇଦାନ। ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ସେତେ ବଢୁଛି ପିପିଲିର ପଲିଟିକାଲ ପାରା। ଟାଣ ଖରାରେ ବି ପ୍ରଚାର କରୁଛନ୍ତି ପ୍ରାର୍ଥୀ, ଆଉ ଫୋକସରେ ରହିଛନ୍ତି ମହିଳା ଭୋଟର। 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡି ବିଜୟର ପ୍ରମୁଖ ଭୂମିକା ନେଇଛି ମାଙ୍କ ଆଶୀର୍ବାଦ। ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସହ ପଞ୍ଚାୟତ ଓ ପୌରରେ ସଂରକ୍ଷଣ ବ୍ୟବସ୍ଥା ମହିଳା ସଶକ୍ତିକରଣର ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏ ସବୁ ଯୋଜନା ଆଧାରରେ ସମର୍ଥନ ସାଉଣ୍ଟିବାକୁ ଉଦ୍ୟମ କରୁଛି ବିଜେଡି।
ଗୁରୁଜନମାନଙ୍କ ଏବଂ ମା ମାଉସୀମାନଙ୍କର ବହୁତ ବିପୁଳ ସମର୍ଥନ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଏବଂ ମୋର ଆଶା ଏବଂ ଭରସା ଯାହା ସେମାନେ ମୋତେ ଭଲ ପାଇବା ଦେଖେଇଛନ୍ତି, ମୁଁ ସଦାବେଳେ ତାଙ୍କ ପାଖରେ ରହିବି।
ପିପିଲି ଡେଲାଙ୍ଗରେ ପୁରା ଶହେ ଶହେରେ ଜିତିବେ, ସେଥିରେ କିଛି ସନ୍ଦେହ ନାହିଁ। ଆଜିର ମହିଳା ସମାବେଶରେ ଆପଣମାନେ ଦେଖିପାରୁଥିବେ, ଶହ ଶହ ବିପୁଳ ସଂଖ୍ୟାରେ ମା ଭଉଣୀମାନେ ଅଛନ୍ତି।
ତ ସବୁ କିଛି ପାଇଛୁ ଆଉ ମହାରଥୀ ଆମକୁ ନବୀନ ପଟ୍ଟନାୟକ ସବୁ ଦେଇଛି। ଆଉ ଛୋଟରୁ ପିଲା ଜନ୍ମ ହେଲାଠୁ ସବୁ ପାଇଲେ, ଖାଦ୍ୟ ପାଇଲେ, ସ୍କୁଲରେ ପାଠ ପଢ଼ିବା ପାଇଁକା ସାର୍ଟ ପ୍ୟାଣ୍ଟ ପାଇଲେ, ଖାଦ୍ୟ ପାଇଲେ, ସାଇକେଲ ପାଇଲେ, ପାଠ ପଢ଼ିବା ପାଇଁ ବହିପତ୍ର ପାଇଲେ, ଡ୍ରେସ୍ ପତ୍ର ପାଇଲେ। ଆଉ କ'ଣ ସୁବିଧା ଦେବେ ମହାରଥୀ? ନବୀନ ପଟ୍ଟନାୟକ ଆମକୁ ସବୁଥିରେ ସୁବିଧା ଦେଇଛନ୍ତି।
ପିପିଲି ନିର୍ବାଚନ ମଣ୍ଡଳୀରେ ମୋଟ 2,29,583 ଭୋଟର ଅଛନ୍ତି। ଏମାନଙ୍କ ମଧ୍ୟରୁ 1,19,020 ଜଣ ପୁରୁଷ ଭୋଟର ହୋଇଥିବା ବେଳେ 1,10,561 ମହିଳା ଭୋଟର ଅଛନ୍ତି। ଗତ ନିର୍ବାଚନ ଅପେକ୍ଷା ଏଥର 1032 ମହିଳା ଭୋଟର ବଢ଼ିଛନ୍ତି। ଏମାନଙ୍କୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି। ବିଜେଡି ପ୍ରତି ମହିଳା ଭୋଟରଙ୍କ ସମର୍ଥନକୁ ତ ମାନିଛନ୍ତି ବିରୋଧୀ, ତେବେ ଏଥର ପରିବର୍ତ୍ତନ ନେଇ ଆଶା କରିଛନ୍ତି।
ବଡ଼ ବ୍ୟାଙ୍କ ଭୋଟ ବ୍ୟାଙ୍କ ନିଶ୍ଚିତ ଥିଲା, କିନ୍ତୁ ତାର ଯେ ପୁନରାବୃତ୍ତି ହେବ ଏକଥା ଦୃଢ଼ତାର ସହିତ କୁହାଯାଇପାରିବ ନାହିଁ। କିନ୍ତୁ ଏ ଯେଉଁ ପ୍ରଚାର ଆରମ୍ଭ ହେଲା, ସୁତରାଂ ଅନେକ ପରିବର୍ତ୍ତନ ମଧ୍ୟ ସମ୍ଭବ। ଆଉ କଂଗ୍ରେସ ମଧ୍ୟ ଆତ୍ମବିଶ୍ୱାସର ସହ ଲଢ଼ୁଛି।
ମହିଳାମାନଙ୍କୁ ଆଗକୁ ଆଣିବାରେ ତାଙ୍କର ଯେଉଁ ଅବଦାନ ରହିଛି, ମାତ୍ର 5 ଲକ୍ଷରୁ ଆସି 70ରୁ 80 ଲକ୍ଷ ହେଇଗଲାଣି SHG। ମହିଳାମାନଙ୍କର ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ରହିଛି, ସମ୍ମାନ ରକ୍ଷା କରିବ ଏବଂ ରୁଦ୍ର ମହାରଥୀଙ୍କୁ ବିପୁଳ ସଂଖ୍ୟାରେ ଜିତେଇବ।
ପିପିଲିରେ ଯେତେ ଭୋଟର ତାର ପ୍ରାୟ ଅଧା ହେଉଛନ୍ତି ମହିଳା। ଏମିତି ବି ପିପିଲିକୁ ଗତ 70 ବର୍ଷ ମଧ୍ୟରେ ଜଣେ ମାତ୍ର ମହିଳା ବିଧାୟିକା ପ୍ରତିନିଧିତ୍ୱ କରିଛନ୍ତି। ଏହି ଦୃଷ୍ଟିରୁ ମହିଳା ଭୋଟରଙ୍କ ମତଦାନ ଗୁରୁତ୍ୱ ବହନ କରେ। ତେଣୁ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ତିନି ପ୍ରମୁଖ ଦଳ ବଳ କଷୁଛନ୍ତି। ପିପିଲିରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ସଞ୍ଜୟ ପ୍ରଧାନ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।